ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦେଲା ଲାଇସେନ୍ସ। ଏ ମାସ ଶେଷ କିମ୍ବା ଜୁନ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଆରମ୍ଭ ହୋଇପାରେ ଉଡ଼ାଣ। ପ୍ରଥମ ପର୍ଯ୍ୟାୟରେ 18 ସିଟ୍ ବିଶିଷ୍ଟ ଫ୍ଲାଇଟ୍ ଉଡ଼ିବ, ପରେ A320 ବିମାନ ଉଡ଼ାଣ କରିବ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ। ଦ୍ୱିତୀୟ ବିମାନ ବନ୍ଦରକୁ ନେଇ ଉତ୍ସାହିତ ସ୍ଥାନୀୟ ଅଞ୍ଚଳର ନେତା, ଜନତା ଏବଂ ଉଦ୍ୟୋଗୀ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଯୁଦ୍ଧ ଜାହାଜର ଅବତରଣ ପାଇଁ ଝାରସୁଗୁଡ଼ାରେ ନିର୍ମାଣ ହୋଇଥିଲା ବିଶ୍ୱର ଦ୍ୱିତୀୟ ବୃହତ୍ତମ ରନ୍ୱେ। କିନ୍ତୁ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇଗଲା ଏହି ବିମାନ ଅବତରଣ କେନ୍ଦ୍ର। ବିଳମ୍ବରେ ହେଲେ ବି ଉଡ଼ାନ ଯୋଜନାରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଝାରସୁଗୁଡ଼ା ବିମାନ ବନ୍ଦରକୁ ପ୍ରଦାନ କରିଛି ଲାଇସେନ୍ସ। ସବୁ ଭିତ୍ତିଭୂମି ପ୍ରସ୍ତୁତ। ଖୁବ୍ ଶୀଘ୍ର ଏଠାରୁ ଭୁବନେଶ୍ୱର, ରାଞ୍ଚି ଏବଂ ରାୟପୁରକୁ ଉଡ଼ିବ 18 ସିଟ୍ ବିଶିଷ୍ଟ ଫ୍ଲାଇଟ୍। ପରବର୍ତ୍ତୀ ସମୟରେ A320 ବିମାନ ଉଡ଼ାଣ କରିବ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ। ଉପଜିଲ୍ଲାପାଳ କହିଛନ୍ତି, ବିମାନ ବନ୍ଦର ପାଇଁ ପ୍ରଥମ ପର୍ଯ୍ୟାୟରେ 110 ଏକର ସରକାରୀ ଜମି ଏବଂ 54 ଏକର ଘରୋଇ ଜମି ଦିଆଯାଇଛି। ସମ୍ପ୍ରସାରଣ ପାଇଁ ଅଧିକ ଜମି ଯୋଗାଇ ଦିଆଯିବ। ଏ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ଝାରସୁଗୁଡ଼ା ସହିତ ସମଗ୍ର ପଶ୍ଚିମ ଓଡ଼ିଶାର ଆର୍ଥିକ ପ୍ରଗତି ସହିତ ପର୍ଯ୍ୟଟନ ଏବଂ ଶିଳ୍ପ କ୍ଷେତ୍ରର ଯଥେଷ୍ଟ ବିକାଶ ଘଟିବ ବୋଲି କହିଛନ୍ତି ଅଞ୍ଚଳବାସୀ।
ସବୁଥିରୁ ଇମ୍ପୋର୍ଟାଣ୍ଟ ଥିଲା ଲାଇସେନ୍ସଟା। ଲାଇସେନ୍ସଟା ହେଲା ପରେ ଏବେ ଏୟାରଲାଇନ୍ସ ବି ଅଲରେଡ଼ି ଡିସାଇଡ୍ ହେଇଛି, ଏୟାର ଓଡ଼ିଶା, ଆଉ ସେମାନେ ତାଙ୍କର ଯେଉଁ ଫର୍ମାଲିଟି ଅଛି ଭୁବନେଶ୍ୱର ସେମାନେ କମ୍ପ୍ଲିଟ୍ କରିସାରିଛନ୍ତି। ଆମେ ଏବେ ତାଙ୍କୁ ଅନୁରୋଧ କରିବୁ କି ଅପରେଟ୍ କରନ୍ତୁ, କିନ୍ତୁ ଏକ୍ଜାକ୍ଟଲି ଆମେ ଏବେ ତ କହିପାରୁନୁ ଡେଟ୍ଟା। କିନ୍ତୁ ଏବେ 10 ତାରିଖରେ ଗୋଟେ state level coordination committee meeting ଅଛି, ସେଥିରେ ବି ସେମାନେ ପାର୍ଟିସିପେଟ୍ କରିବେ। ସେଥିରେ ଆମେ ତାଙ୍କୁ ଅନୁରୋଧ କରିବୁ କି ଜଲ୍ଦି ସେଇଠୁ ଅପରେସନ୍ ଆରମ୍ଭ କରନ୍ତୁ।
Government land 55 acres, private land ମଧ୍ୟ ସେମିତି ଆରାଉଣ୍ଡ 55 ଏକର୍ସ, 110 ଏକର ଏମିତି ଜାଗା ଦିଆଯାଇଛି। ଦୋରଲଗା, ତାଲମାଲ ଆଉ ମଲ୍ଲିମୁଣ୍ଡାର କିଛି ପୋର୍ସନ ସବୁ ରହିଛି ଏରିଆ ଏଥିରେ। ବିସାଇଡ୍ସ ଦ୍ୟାଟ୍, ତାପରେ ଇଲେକ୍ଟ୍ରିଫିକେସନ, ୱାଟର ସପ୍ଲାଇ ଏସବୁ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି।
ଏହାକୁ ଆମେ ମନ ବହୁତ ଖୁସି ଅଛି। ଆମେ ଚାହୁଁଛୁ କି ଆମର କନେକ୍ଟିଭିଟି ଅଲ୍ ଇଣ୍ଡିଆ ସାଙ୍ଗରେ ହଉ, ଯେତେ ଜଲ୍ଦି ହେବ। ଝାରସୁଗୁଡ଼ାର ଉନ୍ନତି, ଆମର ଷ୍ଟିଲ୍ ସିଟି ଅଛି ଝାରସୁଗୁଡ଼ା, ଝାରସୁଗୁଡ଼ାର ଉନ୍ନତି ପାଇଁ ସବୁବେଳେ ଆମେ ଲାଗିଛୁ। ଝାରସୁଗୁଡ଼ା ଚେମ୍ବର ଅଫ୍ କମର୍ସ ଚାହୁଁଛି ବଡ଼ ଏୟାରପୋର୍ଟ ଜଲ୍ଦି ଷ୍ଟାର୍ଟ ହଉ ଆଉ ସବୁଆଡ଼େ ଆମେ କନେକ୍ଟିଭିଟି ପାଉ।
ଅନ୍ୟାନ୍ୟ ବହୁତ ଗୁଡ଼ିଏ ଏଜୁକେସନ୍ ସଂସ୍ଥା ଗୁଡ଼ାକ ଖୋଲିଲାଣି ଧୀରେ ଧୀରେ କରି ସମ୍ବଲପୁରରେ, ତ ତା ପାଇଁ ବହୁତ ଗୁଡ଼ିଏ ଡେଭଲପ୍ ହେବ। ଆଉଟସାଇଡର, ଆବ୍ରଡ୍ ଇଣ୍ଡିଆ, ଦେଶ ବାହାରୁ ଲୋକମାନେ ଆସିପାରିବେ ବିଭିନ୍ନ ପ୍ରକାର ଆନାଲିସିସ୍, ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବା ପାଇଁ।
ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହିତ ଯେଉଁ ଚୁକ୍ତି ହୋଇଥିଲା, ସେ ଅନୁଯାୟୀ ସରକାର ସମସ୍ତ ସହଯୋଗ ଏବଂ ସହାୟତା ପ୍ରଦାନ କରୁଛନ୍ତି। ମାଗଣାରେ ଜମି ସହିତ ପାଣି, ବିଜୁଳି ବ୍ୟବସ୍ଥା ଏବଂ ସୁରକ୍ଷା ପାଇଁ ଜଣେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ସହିତ 44 ଜଣ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଦ୍ୱିତୀୟ ବିମାନ ବନ୍ଦର ପଶ୍ଚିମ ଓଡ଼ିଶାର ସାମାଜିକ ଏବଂ ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ କହିଛନ୍ତି, ୟୁପିଏ ସରକାର ଅମଳରେ ସେଥିପାଇଁ ଦାବି କରିଥିଲେ, ଯାହା ଏବେ ସାକାର ହୋଇଛି। କେନ୍ଦ୍ରର ଅନୁମତି ପରେ ଝାରସୁଗୁଡ଼ା ବିମାନ ବନ୍ଦର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କହିଛି ବିଜେପି। ଆଇନ ମନ୍ତ୍ରୀ କହିଛନ୍ତି, ଝାରସୁଗୁଡ଼ାରୁ ଯେମିତି ଅଧିକ ସ୍ଥାନକୁ ବିମାନ ଉଡ଼ିପାରିବ ତା ଉପରେ ଦୃଷ୍ଟି ଦିଆଯିବା ଦରକାର।
ଝାରସୁଗୁଡ଼ାର ସେକେଣ୍ଡ ବିମାନ ବନ୍ଦର ଆପଣମାନଙ୍କୁ ମୁଁ ମନେ ପକାଇଦେବାକୁ ଚାହେଁ, ଯେତେବେଳେ ୟୁପିଏ ସୋନିଆ ଗାନ୍ଧୀ ଥିଲେ, ମୁଁ ବିଧାୟକ ଥିଲି, ସେହି ସମୟରୁ ଦାବି କରି ଆସୁଥିଲି ଏବଂ ୟୁପିଏ ଗଭର୍ଣ୍ଣମେଣ୍ଟ ଏହାକୁ ସ୍ୟାଙ୍କସନ୍ କରିଥିଲା ସେକେଣ୍ଡ ଏୟାରପୋର୍ଟରେ। ସୁନ୍ଦରଗଡ଼, ସମ୍ବଲପୁର, ଆମର ବରଗଡ଼, ଆମର ବଲାଙ୍ଗୀର ଏ ଅଞ୍ଚଳର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ ଏବଂ ଲୋକଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ମଧ୍ୟ ହେବ।
ଝାରସୁଗୁଡ଼ା ଏୟାର ସର୍ଭିସ ଆରମ୍ଭ ହେଲା ପରେ ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶାର ଲୋକେ ବହୁତ ଉପକୃତ ହେବେ ଏବଂ ଏଥିପାଇଁ ମୁଁ ଉଭୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି। ନା, ରାଜ୍ୟ ସରକାରଙ୍କ ଯେଉଁ ଭିତ୍ତିଭୂମି ତିଆରି କରିଛି, ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ବି ଭୂମିକା ଅଛି। ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ମିଳିତ ପ୍ରୟାସରେ ହୋଇଛି।
କାର୍ଯ୍ୟକ୍ଷମ ହେବା ଦରକାର। ଆପଣ ଦେଖିବେ କି ଗୋଟେ ଏୟାର ଓଡ଼ିଶା ଗୋଟେ ଫ୍ଲାଇଟ୍ ନେଇକି କିଛି ଜାଗାରେ ଆରମ୍ଭ କଲେ, ତାର 10-15 ଦିନ ଭିତରେ ପୁଣି ବନ୍ଦ ହେଇଗଲା। ତେଣୁକରି ଖାଲି ଏୟାରପୋର୍ଟ ହେବା ସହିତ ମଧ୍ୟ ତାକୁ କେମିତି ଲିଙ୍କେଜ୍ କରିକି ଫ୍ଲାଇଟ୍ ଚାଲିପାରିବ, କନେକ୍ଟିଂ ଫ୍ଲାଇଟ୍ ହେବ, ତାର ସୁବିଧା ସୁଯୋଗ ମଧ୍ୟ ହେବା ଦରକାର।
ଝାରସୁଗୁଡ଼ା ଜିଲ୍ଲାରେ MCL, OPGC, TRL, Vedanta, Bhushan Steel ଭଳି ବଡ଼ ବଡ଼ ଶିଳ୍ପ ରହିଛି। ଏଥିସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାକୁ ବି ଲାଗିଛି ଝାରସୁଗୁଡ଼ା। ଏସବୁ ଦୃଷ୍ଟିରୁ ଦେଖିଲେ ଦ୍ୱିତୀୟ ବିମାନ ବନ୍ଦର ଯୋଗାଯୋଗ କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି କରିବ। ପ୍ରଥମ ପର୍ଯ୍ୟାୟରେ 909 ଏକର ପରିମିତ ଜମି ଉପରେ ଆରମ୍ଭ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।